Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ରୋଷେଇ କରୁଛି ଆଉ ମା ଆମର ସେପଟେ ଦେଖା ତ ଯାଉନାହିଁ, ମା ଆମର ସେପଟେ ଚାଉଳ ପାଛୁରୁଛନ୍ତି, କାହିଁକିନା ଚାଉଳରେ ବହୁତ କୁଣ୍ଡା ଅଛି ଆଉ ସେଥିପାଇଁ ସେ ଚାଉଳ ସବୁ ପାଛୁରି ନେଉଛନ୍ତି। ଆଉ ଏପଟେ ମୋର ରୋଷେଇ ହେଉଛି। ମାନେ ଏବେ ବହୁତ ଟାଇମ୍ ହେଇସାରିଲାଣି, ପ୍ରାୟତଃ 12ଟା 11:50 ହେଇସାରିଲାଣି, 12ଟା ପାଖାପାଖି। ମୁଁ ଆଉ ରୋଷେଇ କଲା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ବର୍ଷା ହେଉଥିଲା, ଯେମିତି ଘରୁ ବାହାରିବା ପାଇଁ ଇଚ୍ଛା। ଏବେ ଟିକେ ଖରା ଭଳିଆ ପାଗ ଦେଇଛି, ଖରା ଦେଉଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ଖରା ଦେଉଛି, ବର୍ଷା ହେଇଯାଉଛି, ଏମିତି ହେଉଛି। ଆମେ ଦୁଇ ଜଣ ଘରେ ଥିଲୁ, ତ ଏବେ ଟିକେ ବାହାରକୁ ପଳେଇ ଆସିଲୁ। କହିଲି ଟିକେ ଖରା କାଟୁଛି, ବାହାରେ ଟିକେ ବୁଲିକି ପଳେଇ ଆସିଲୁ। ଇଏ କ'ଣ ଭୂତ ଲାଗିଛି ନା କ'ଣ?
ମୁଁ ହଉଛି ମନ୍ଥା।
ଆମେ ଡରିଗଲୁ ଆକ୍ଚୁଆଲି। ସାଙ୍ଗମାନେ, ଆଉ 2 ଦିନ ପରେ ଆକ ବର୍ଥଡେ। ବାପା ମୁଁ 4-5 ଦିନ ଆଗରୁ କହିନା, ଯାଉନୁ ସେ ଚୁଟି କାଟିବ, ଚୁଟି କାଟିବ। ସେ ଆଖିରେ କାହିଁ ଶୁଣନ୍ତି? ଶୁଣୁନାହାନ୍ତି, କାଟୁନାହାନ୍ତି, କିଛି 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 କରୁନାହାନ୍ତି।
ମୁଁ ବେଡ଼ି ମାରିଦେବି।
ସେ ବେଣୀ ପକେଇବେ। ଆଉ କେତେ ବଡ଼ ବଡ଼ ଚୁଟି ହେଲା ନା, କେତେ ବଡ଼ ବଡ଼ ହେଲାନି ଚୁଟି। କାଲି ପୁଣି ମୁଣ୍ଡରେ ତେଲ, ବର୍ଷାରେ ଭିଜିନା ମୁଣ୍ଡରେ ତେଲ ମାରିଦେଇଛି, ଟିକେ ଥଣ୍ଡା ହବ ବୋଲି। ଯାଅ ଯାଅ, ଜଲ୍ଦି ଚୁଟି କାଟି ନାଇବ କାଲି, କାରଣ ଗୁରୁବାର ଚୁଟି କାଟି ହବ ନାହିଁ ଆଉ ପରଦିନ ତ ତମ ବର୍ଥଡେ ହବ ନାହିଁ। କହୁଛି ଆଉ କାଟିକି ଆସିବ, ନହେଲେ ରାହୁଲ ହର ଘର ପଟୁ ଆଣି ପକେଇବ। ସାଙ୍ଗମାନେ, ଦେଖନ୍ତୁ ଏବେ କେତେ ଜୋରେ ପବନ ଦଉଛି ଆଉ ବର୍ଷା ହଉଛି। ଯେହେତୁ ମୁଁ ଉପରେ ଅଛି, ଠିକ୍ ସେ ଜଣାପଡ଼ୁନି, କିନ୍ତୁ ବହୁତ ଜୋରେ ପବନ ଦଉଛି। ମାନେ 3 ଦିନ ହେଲାଣି ଲଗାତାର ବର୍ଷା ହଉଛି, ଜମା ବି ହେଲେ ଛାଡ଼ୁନାହିଁ। ବହୁତ ଜୋରେ ପବନ ଦଉଛି। ଏପଟେ ଖରା କାଟୁଛି, ପୁଣି ବର୍ଷା ହଉଛି। କ'ଣ କରିବା, ଏତେ ଜୋରେ ବର୍ଷା ହଉଛି।
କାମ୍ପା ଚମ୍ପା, what is this? କ ବାଚ୍ଚା ନା।
ଏ ପୁଣି କେତେ ଜୋରେ ପବନ ଦେଲା।
ହଁ, ପବନ ଜୋରେ ଦେଖିନି, କି ପବନ, କି ପବନ!
ସେ ପବନ।
ଫ୍ୟାନ୍ ତ ଏଠାରେ ଜୋରେ ଚାଲୁଛି।
Light light.
ପବନ କେତେ ହବା ଦରକାର ନା 1200 ହବା ଦରକାର।
ତାକୁ ଆଜି ବ୍ୟାଙ୍କରେ ଛାଡ଼ିଦବ, ସେ ବ୍ୟାଙ୍କରେ ସବୁ କାମ ଏକା କରିନା ଆସିବେ।
ଏଇ ପବନ ତ ଆମେ ନୁଙ୍ଗି ତଳେ।
ଏତେ ବଡ଼ ପିଲା ହେଲାନି କିଛି। ତାହେଲେ ତମେ ଏକା ସବୁ କରିପାରିବ?
ୟେସ୍।
କିଛି କରି ଆସିବ ନାହିଁ, ମିଛରେ ଖାଲି କହୁଛି। ଏବେ ବର୍ଷା ଛାଡ଼ିଲା, ତମେ ଏଠୁ ଥରେ ପଳେଇଗଲେ ଆଉ କିଛି ଚିନ୍ତା ନାହିଁ।
ହଁ, ନା ବା।
ତ ସାଙ୍ଗମାନେ, ଇଏ ଏବେ ଯିବେ, ଫାଇନାଲି ଯିବେ ଏବେ ଚୁଟି କାଟିବା ପାଇଁ, ଏତେ ଥର କହିକି ପଠେଇଲା ପରେ ପରେ। ଆଉ ରାହୁଲଙ୍କର କିଛି ବ୍ୟାଙ୍କରେ କାମ ଅଛି, ସେ ବ୍ୟାଙ୍କକୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ଜୋରେ ବର୍ଷା ପକାଉଥିଲା, ପବନ ଦେଉଥିଲା, ଆଉ ଏବେ ଦେଖ କେତେ ଜୋରେ ଖରା କାଟିଲା। ଆଉ ପୁରା ଆକାଶଟା ପୁରା ପରିଷ୍କାର, କୋଉ ପଟେ ମେଘ ଦେଖିନି। ପୁଣି ସାଙ୍ଗେ ସାଙ୍ଗେ ହଠାତ୍ କୋଉ ପଟେ ବର୍ଷା ହେଇଯିବ, କିଛି ତାର ଠିକ୍ ନାହିଁ।
ଏମିତି ହେଲା। ତବେ ତ ପଞ୍ଚୁକ ପଡ଼ିବ, ଆଇଁଷ ତ କେହି ଖାଇବନି, କ'ଣ କରିବ? ହଉ, ତମେ କହିବା କଥା ଆମେ ଶୁଣିବା।
ତ ପଞ୍ଚୁ।
ତୋର ପଞ୍ଚୁ ଭି।
ସାଙ୍ଗମାନେ, ମୁଁ ପଞ୍ଚୁକରେ ଜନ୍ମ ହେଇଥିଲି, ସେଥିପାଇଁ ମୋତେ କହୁଛନ୍ତି, ତୁ ଯେଉଁ ପଞ୍ଚୁକରେ ଜନ୍ମ ହେଇଥିଲୁ, ତୋ ନାଁ ହବାର ଥିଲା ପଞ୍ଚେଇ। ମୁଁ କହିଲି, ତମର ଏଥରକା ଜନ୍ମଦିନ ପଞ୍ଚୁକରେ ପଡ଼ୁଛି, ସେଥିପାଇଁ ତମ ନାଁ ହବ ପଞ୍ଚୁ, ପଞ୍ଚୁ ପାଣ୍ଡ।
ତୋ ନା ନହେଲେ ତୋ ନାଁ ପ ପ।
ପଁ।
ପଞ୍ଚ ପ।
ପଁ ମତେ କେବଳ ମୋ ସାଙ୍ଗ ଡାକେ, ମାନେ ମାଇ ବେଷ୍ଟ ଫ୍ରେଣ୍ଡ।
ପଞ୍ଚୁକରେ ମୁରୁଜ ପଡ଼େ, ତୋ ନାଁ ମୁରୁଜି।
ମୁରୁଜି ନା ଆଉ କଣ?
ବୁଡ଼େ ଏ ମୁରୁଜି।
ତମେ ଶୁକ୍ରବାର ଜନ୍ମ ନା ଜନ୍ମ ହେଇଛ, ତମ ନାଁ ଶୁକ୍ରୀ।
ସୁକାଳେ।
ସୁକା। ବାପା କହିଲେ ସେ ଶୁକ୍ରବାର ଜନ୍ମ ହେଇଥିଲା, ମୁଁ ଭାବୁଥିଲି ତା ନାଁ ଦେବି ସୁକା।
ସୁକା ଦେଇଥିଲୁ, ମୁଁ ବିଷ ଖାଇଦେଲି।
ବାପା, ହଁ, ବାପା ଏବେ ବା କହୁଥିଲେ ଦିନେ, କହିଲେ ମୁଁ ତା ନାଁ ଭାବିଥିଲି ଦେବି ସୁକା। ସୁକା। ମୁଁ ଆଜିଠୁ ତମ ନାଁ ଯାଉ ସେଭ୍ କରିଦେବି ସୁକା। ଯାଅ, ମୋ ପାଇଁ ଗୋଟେ ଆଣିଦବ। ରାହୁଲକୁ ତ ମୁଁ କହିଛି ଆଣିଦେବି, ରାହୁଲ ତାଙ୍କ ପଇସା 10 ଟଙ୍କା ହେଲେ ହବ।
ପଇସା ଟିକେ ପଠଉନି, ସମୋସା ଆଣିବା, ଭାତ ଲଗେଇ ଖାଇବା।
ନୋ।
କାଲି ବା ମୁଁ ଆଣିଦେବି। ହଁ, ହବ।
ଡେଲି ଛଣା ଛଣି ଖାଇବାଟା ଭଲ ନୁହଁ।
ମାଗଣା ପଇସା ଜାଣିପାରୁନି ସେଇଥିପାଇଁ।
ଟାଟା, ମୋ ପାଇଁ ଆଣିଦବ ମୁଁ ଯାହା କହିଲି।
ମାଲ ପଟା, ମାଲ ପଟା।
ନା ନା, ମୁଁ ପଠେଇବି ନାହିଁ, ମୋ ପାଇଁ ଆଣିବି। ଏବେ ତ ପଳେଇ ଗଲେ ଦି ଭାଇ ଯାକ। ସାଙ୍ଗମାନେ, ମୋ ମୁହଁରେ ଗୋଟେ ଦାଗ ହେଇଗଲା। ମୋତେ ପେବ ଦିନେ ଏବେ ଭୁଲରେ ଆମ୍ପୁଡ଼ି ହେଇଗଲା। ଦେଖ, ଦାଗ ହେଇଯାଇଥିଲା ବହୁତ ବଡ଼, ଏଇଠୁ ହେଇଯାଏ ପୁରା ଆଞ୍ଚୁଡ଼ି ହେଇଯାଇଥିଲା ନଖରେ। ମୋ ଦାଗଟା ରହିଗଲା, ସବୁଦିନ ପାଇଁ ରହିବ କି କ'ଣ ମୁଁ ତ କହିପାରିବି ନାହିଁ। ଦେଖାଯାଉ କ'ଣ ହେଉଛି। ଲାଇନ୍ ନାହିଁ ନା, ମୋ ଫୋନ୍ ଚାର୍ଜ ବି ନାହିଁ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, 2ଟା ପାଖାପାଖି ହେଇଗଲାଣି, ମୁଁ ଖାଇ ନାହିଁ। ଏମାନଙ୍କୁ ଅନେଇଛି, କିନ୍ତୁ ଏମାନେ ଏବେ ଆସୁଛନ୍ତି। ମୋତେ ଭୋକ ଜୋରେ ଲାଗିଲାଣି। ମାନେ ତମେ ଗଲ ନା କେତେବେଳୁ? 12:30।
ଆମ ଚୁଟି କଟା କେତେବେଳେ ସରିଲାଣି ଯେ ହେଲା।
12:30 ୟା 12ଟାରୁ ଗଲ ନା, ଆସୁଛ 2ଟା ପାଖାପାଖି।
ଲାପଟପରେ ଆମ ଚାପି ରଖିଦେଲା, କହିଲା ମୁଁ କାଟି ସାରି ସାଙ୍ଗ ହେଇଯିବା। ହଉ, ଟିକେ ନିଅ।
ଆଜି ଦିଅ।
କଣ?
ଆସେ ଘରୁ।
ଡକୁମେଣ୍ଟ।
ମୋ ଫୋନରେ ଚାର୍ଜ ନାହିଁ।
ଆଉ ପୁଣି ଆଜି ନେବୁ, କାଲି ନେଇଯିବୁ।
ମୋର ଫ୍ଲାସ୍ ବି ଅନ୍ ହଉନି। ମୋ ଫୋନରେ ଚାର୍ଜ ନାହିଁ। କେତେ ପରସେଣ୍ଟ ଅଛି କହିଲ? 3।
ହଁ।
ଥାକ୍, ସତରେ ମୁଁ ଜାଣି ତମ ମନେ ମନେ ବହୁତ ଖୁସି ହେଇଯାଉ, ମୋ ଫୋନରେ ଚାର୍ଜ ନାହିଁ ନା। ତମର କେତେ ଜଣା ପଡୁନାହିଁ?
66।
ତ ସାଙ୍ଗମାନେ, ଆମର ଯେହେତୁ ଲାଇନ୍ ନାହିଁ, ମୋ ଫୋନରେ ବି ଚାର୍ଜ ନାହିଁ। ତ ସାଙ୍ଗମାନେ, ମୁଁ ସେତେବେଳେ ଭିଡ଼ିଓ ବନାଉଥିଲି ଆଉ ଯେହେତୁ 2% ଚାର୍ଜ ଥିଲା, ସେଥିପାଇଁ ଭିଡ଼ିଓ ଆପେ ଆପେ ଅଫ୍ ହେଇଗଲା। ତାପରେ ଲାଇନ୍ ନଥିଲା। ଏବେ ଏବେ ନୁହଁ, 5ଟା ବେଳେ ଆସିଲା, ଘଣ୍ଟେ ପାଖାପାଖି ହେଲାଣି। 5ଟା ବେଳେ ଲାଇନ୍ ଆସିଲା ଆଉ ମୁଁ ଚାର୍ଜ ବସିଥିଲି, ଏବେ ଚାର୍ଜ ହେଇସାରିଲାଣି। କିଛି ଦିନ ହେବ ଲେମ୍ବୁ ଘରକୁ ଆସିଥିଲା ଆଉ ମୁଁ ସେଥିରେ ବାପା ମୋତେ କହିଥିଲେ, ଲେମ୍ବୁ ତ ତୁମେମାନେ କେହି ଖାଉନ, ତାକୁ ଘରେ ସେମିତି କାହିଁ ରଖିଛ, ଆଉ ଆଚାର କରିଦେବା ପାଇଁ। ତ ମୁଁ ଆଚାର କରିଥିଲି। ଏ ତଳେ ତା ପାଣିଟା ଅଛି, ଜଣାପଡ଼ୁନାହିଁ। ତ ବହୁତ ଦିନ ହେଇଗଲାଣି, ନିହାତି 10 ୟା 15 ଦିନ ଭଳିଆ ହେଇସାରିବନି। ସେଥିପାଇଁ ବାପାକୁ କହିଲି ଆଜି ଟିକେ ଆଣିବ ଗୁଡ଼, ଗୁଡ଼ ଆଣିଲେ ତାକୁ ତିଆରି ହେବ। ତ ଏବେ ସେ ଯାଇଛନ୍ତି ଆଣିବା ପାଇଁ ସବୁ ଜିନିଷ। ଆଣିଲା ପରେ ମୁଁ ଆଚାର କରିବି। ଆଉ ଏବେ ଯାଉଛି ଲୁଣ ହଳଦୀର ଯେଉଁ ପାଣିଟା ତାକୁ କାଢ଼ିଦିଏ, ନହେଲେ ଲୁଣିଆ ଲାଗିବ ଆଉ ଟିକେ ହଳଦିଆ ମେ ବି ଲାଗିପାରେ। ତ ଯାଉଛି ମୁଁ ଏବେ କାଢ଼ି ନେବି, ଆକୁ ସବୁ ଢାଳିଦେବି।
ମ୍ୟୁନିସିପାଲିଟି ଘୋଷଣା କଲେ। ଆମ ନୂଆପଡ଼ା ଜିଲ୍ଲାର ପ୍ରଥମ ମ୍ୟୁନିସିପାଲିଟି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ବହୁତ ଖୁସି ଅଛି। ଯେମିତି ଆପଣ ଜାଣିଛନ୍ତି, ମ୍ୟୁନିସିପାଲିଟିରେ ବହୁତ ସୁବିଧା ଆଉ ବଢ଼େ, ଲୋକମାନଙ୍କ ପାଖରେ ଫଣ୍ଡିଂ ବି ବହୁତ ଆସେ, ଲୋକମାନେ ଆଉ ବହୁତ ଭଲ ଭାବେ ସୁବିଧା ପାଇପାରିବେ।
अलग अलग वार्ड में जाकर घर घर में जो आज आशीर्वाद जो राजू भाई को पहले मिला था, उसी तरीके से पूरे खरिया रोड नगरवासी अपनी अखंडता और एकता को दिखाते हुए राजू भाई के सुपुत्र, जो कि समाज सेवक जय भाई गोटिया को अपना आशीर्वाद देंगे और खरिया रोड नगर के अंदर में
ସେ ଲେମ୍ବୁ ଆଚାର କରିବି। ଯୋଉ ପାଣି, ମାନେ ତା ପାଣିଟା ବାହାରି ନଥିଲା, ଲୁଣ ହଳଦୀ ଦେଇଥିଲି, ତା ପାଣିଟା ବାହାରିଲା, ତାକୁ ଛାଣି ଦଉଛି। ଆଇଲେ ଇଏ କରିବି। ହେଇଗଲାଣି କେତେ ଦିନ ତୁ ମୋର ଆଉ ମନେ ନଥିଲା। ତାପରେ ବାପାକୁ କହିଥିଲି, ସେ ଆଣିଦେଇକି।
ଏଥିରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ କୃଷକ କିପରି କମ୍ ପଇସା ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବେ, ସେ ନେଇ ପ୍ରୋଜେକ୍ଟ ଅଧିକାଂଶ ଦେଖିବାକୁ ମିଳିଥିଲା। ମୋବାଇଲ ଆପ୍ ମାଧ୍ୟମରେ ନିଜର ଜମିକୁ ପାଣି ମଡ଼ାଇ ପାରିବେ, ସେଭଳି ମଧ୍ୟ ପ୍ରୋଜେକ୍ଟ
ଲେମ୍ବୁ ଚୋପାଟା ଟିକେ ଟାଣ ଅଛି।
ଖୁସି ହୋଇଥିଲେ।
ତା ମାନେ ଭିତରେ ହେଇଯାଇଛି, ତା ଚୋପାଟା କେତେ ଜୋର
ସଜୀବ ନିର୍ଜୀବକୁ ନେଇ ପ୍ରୋଜେକ୍ଟ କରିଥିଲେ। ଛାତ୍ରଛାତ୍ରୀଙ୍କର ଏଭଳି ନୂତନ ଓ ଅତ୍ୟାଧୁନିକ ଜ୍ଞାନ ଭବିଷ୍ୟତରେ ଦେଶ ବିକଶିତ ହେବାରେ ସହାୟକ ହେବ ବୋଲି କହିଛନ୍ତି। ମେଗାଟ୍ରନ୍ ସ୍କୁଲର କୋ ଫାଉଣ୍ଡର ଚନ୍ଦ୍ରଶେଖର ପତିଙ୍କର 72ତମ ଜନ୍ମବାର୍ଷିକ ଅବସରରେ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି।
ଚନ୍ଦ୍ରଶେଖର ପତିଙ୍କ ଜନ୍ମଦିନ, ତାଙ୍କର ଅବଦାନ ସ୍କୁଲ ପ୍ରତି, ତାଙ୍କର ଯେଉଁ ବଳିଦାନ କରିଛନ୍ତି ସ୍କୁଲ ପାଇଁ, ସେଟା ମନେ ରଖିବା ପାଇଁ ଆଜି ଆମର ପ୍ରତିବର୍ଷ ଏଇ ସାଇନ୍ସ ଏକ୍ଜିବିସନ ଅନୁଷ୍ଠିତ ହୁଏ।
କିଛି ସମୟ ପାଇଁ ରଖିଦେବି ବାହାରେ। ତା ସବୁ ପାଣିଟା
ପିଲାମାନଙ୍କର ଯେଉଁ କ୍ୟୁରିଓସିଟି, ଆଇଡିଆ, ଥଟ୍ସ ଆଉ ଇନୋଭେଟିଭ ଫେନୋମେନନ୍ ସେମାନେ ସବୁ ଡେଭଲପ କରନ୍ତି ଏବଂ ସାଇନ୍ସ ଏକ୍ଜିବିସନରେ ତାଙ୍କର ବେଷ୍ଟ ଏଫର୍ଟରେ ସେମାନେ ତାଙ୍କ ମଡେଲ ତିଆରି କରି ସୁନ୍ଦର ଭାବରେ ତାକୁ ପ୍ରତିପାଦନ କରନ୍ତି।
ଦାଦା ମାମା ନାହାନ୍ତି କି? କି ଚାଉଳ? ଏଇଟା ଯେହେତୁ ଅସନା ପାଣି, ହଳଦୀ ପାଣିଟା ପଡ଼ିଗଲା, ତାକୁ ଧୋଉଥିଲି। ଲେମ୍ବୁକୁ ଥୋଇ ଦେଇଛି, କେତେ ତାର ପାଣି ସବୁ ବହିଲାଣି। ସେ ପୁରାପୁରି ପାଣିଟା ବହିଯାଉ, ସେ ଥାଉ ବାହାରେ।
ଦୋକାନରୁ ଆସିବା ଭିତରେ ମୋର ରୋଷେଇ ଯାହା ବି ଚାଲିଛି, ଭାତ ତ ହେଲେ ହେଉଛି, ଆଉ ଯାହା ବାକି ଅଛି ମୁଁ ସାରିଦିଏ। ତାପରେ ଆଚାର କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟେ ଆଚାର କରିନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ବି ତା କଲର୍ ସବୁ। ଟେଷ୍ଟ କେମିତି ହେଇଛି ତ ମୁଁ କହିପାରିବି ନାହିଁ, କିନ୍ତୁ ଦେଖାଯାଉଛି। ତ ଏପଟେ ରେଡ଼ି ହେଇଗଲା ଆଚାର। ତ ସାଙ୍ଗମାନେ, ପେବା ମୋ ପାଇଁ ନେଇକି ଆସିଛନ୍ତି, ମାର୍କେଟ ଯାଇଥିଲେ, ନେଇକି ଆସିଛନ୍ତି।
ନା ନା, ଏତିକା ଏତିକି ନା, ପୁରା ବଡ଼ଟେ।
ହାତଟା ଉଠେଇଲେ ସିନା ଖାଇବି।
ଏତିକି ଏତିକି।
ତ ସାଙ୍ଗମାନେ, ଆମେ ଏଠି ଏବେ ସମସ୍ତେ ଖାଇକି ବସିଛୁ।
ତତେ ଗୋଟେ ଏମିତି କରିକି ତମ ଘରେ ଟାଙ୍ଗିବୁ, କିନ୍ତୁ କହିବୁ ମୁଁ ଦେଇଛି ବୋଲି। କରିଦେବୁ ତା ଗୋଟେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆଜି ତ ଭିଡ଼ିଓଟା ବେଶୀ ଲଙ୍ଗ ନାହିଁ, ଛୋଟ ଭିଡ଼ିଓଟେ। ତ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।